ଯଦି ଆପଣ ପାଣି ନ ଦେବେ ତ ଏଇଟା ଆଳୁ କଷା ହେଇଯିବ। କେଡ଼େ ସୁନ୍ଦର ଆଳୁ କଷା ହେଇଯିବ। ଆଉ ବହୁତ ଦିନ ପରେ ଏଇଟା ଆଳୁଦମ କରୁଛି, ଆଳୁ କଷା ବି ହେବ। ଏଇଟା ପାଣି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ଢେର ସାରା ଖୁସି ଦିଅନ୍ତୁ, ଆପଣ ବହୁତ ଭଲରେ ରୁହନ୍ତୁ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ କୁଆଡ଼େ ବି ଯାଆନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ ଆଉ ଭୁଲ ଥିଲେ ଛୋଟ ଛୋଟ କମେଣ୍ଟ ମାନେ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା ଘରେ ଦେଖନ୍ତୁ ସବୁ ସଜେଇ ଦେଇଛି। ଏବେ ଯାଉଛି ପୂଜା କରିଦେବି। ଆଉ ପୂଜା କଲା ପରେ ତଳକୁ ଯାଇକି ଫେର ପୂଜା ତ ସାରିଛି ତଳେ, ଆଉ ରୋଷେଇବାସ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୂଜାଟା ଆଗେ କରିଦେବା। କେମିତି ପୂଜା କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ଦୀପ ଫିପ ମୁଁ ସଜେଇ ଦେଇଛି। ଆଜି ଯେହେତୁ ଶନିବାର, ମୁଁ ଶନିଙ୍କ ଦୀପ ବି ଦିଏ। ତ ଆଜି ହନୁମାନଙ୍କ ପାଖରେ ବି ଦୀପ ଦେଇଦେସି ସକାଳୁ, ଆଉ ସନ୍ଧ୍ୟାରେ ଶନିଙ୍କ ଦୀପ ଦିଏ। ତ କେନ୍ତା ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସବୁଆଡ଼େ ସରିଗଲାନ। ଆଉ ଚକୁଳି ସକାଳେ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଏବେ ଆମେ ଖାଇବା ଷ୍ଟାର୍ଟ କଲେନ। ଇଏ ମୋଟା ବଢ଼ା ହେଇକି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖୁଛି। ଆଉ ତା ସହିତ ଚା, ଚକୁଳି ଚା କେତେ ବଢ଼ିଆ ଲାଗ୍ସି। ଦେଖନ୍ତୁ ଫ୍ରେଣ୍ଡସ୍, ଖା ଖିଆ ଚାଲିଛି, ଏଠି ଗପ ଚାଲିଛି। ଆଉ ମୋଟା ବଢ଼ା ହେଇଛି, ସାଇ ତ ସ୍କୁଲ ଯାଇଛି, ଆସିନି। ତ ଏବେ ଚାଲନ୍ତୁ ଚା ପାଇଁ। ଚା ହେଇଗଲା, ଚକୁଳି ଚା, ସମ୍ବର ଚଟଣି, କିଏ ଖାଇବା। ସକାଳର ଜଳଖିଆ ତ ସରିଗଲା ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ଏବେ ତଳେ ରୋଷେଇବାସ କରିବା। ଆଜି କ'ଣ ରୋଷେଇ କରିବି ଆପଣଙ୍କ ସହିତ ସେୟାର କରିବି, ତାପରେ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା। ଭାତ ତ ହେଇଗଲାଣି, ଆଉ ଡାଲି କରିବି, ତରକାରୀ କରିବି। କ'ଣ ତରକାରୀ ରାନ୍ଧୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ରନ୍ଧାବଢ଼ା କରିବା। ରୋଷେଇ କରିବାକୁ ପଳେଇ ଆଇଲି। ଆଉ ଏଇଟା ଛୁଇଁ ଆଳୁ ବଡ଼ିର ବେସର ବନାଉଛି। ଫୁଟଣ ଦେଇଦେଇଛି, ପିଆଜ ବି ଦେଇଦେଲିନ। ଆଉ ଏବେ ବେସରକୁ ଦେଇଦେବ। ଆଡ଼େ ଇଆଡ଼େ ଛୁଇଁ ଆଉ ଆଳୁକୁ ସିଝେଇ ଦେଇଛି, ଆଉ ବଡ଼ି ଟିକେ ଭାଜିବା। ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି ରାନ୍ଧୁଛି, ଆପଣଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍। ଆଉ ମୁଁ ଏବେ ବେସର ପକାଇଦେଲି, ଆଉ ତାପରେ ଟିକେ ହଳଦୀ ଦେବା, ହଳଦୀ ଗୁଣ୍ଡ, ତାପରେ ଲୁଣ ଟିକେ ଦେବା। ଲୁଣ ଟିକେ ଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେବା। ଟିକେ। ଲଙ୍କା ଆଉ ଏଇଟାକୁ ବେସରକୁ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଇଆଡ଼େ ବେସର ପାଇଁ ମୁଁ ପକେଇଦେଲି ଟମାଟର, ଇଆଡ଼େ ବଡ଼ିଟା ଭାଜୁଛି, ଆଉ ଛୁଇଁ ସିଝେଇକି ରଖିଦେଲି ନା। ଏବେ ସବୁ ହବ, ରେଡ଼ି ହବା। ଏଠି ମାମୁଁ ହେରିକା ବସିକି ଗପୁଛନ୍ତି, ପୁରା ରଡ଼ା ପିଲା ହେଉଛନ୍ତି। ଏଟା ଚାଲିଛି ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ବେସର ଭାଜି ହେଇଥିଲା, ତା ଦେହରେ ମୁଁ ଏଇଟା ଛୁଇଁ ଆଳୁକୁ ଯେଉଁ ସିଝେଇଥିଲି ଦେଇଦେଲି।
ଆଉ ତା ଦେହରେ ବଡ଼ି ବି ପକେଇ ଦେଇଛି। ଏଟା ଖାଲି ଫୁଟିଗଲେ ଟିକେ ବଡ଼ି ବେସର ଆମର ରେଡ଼ି ହେଇଗଲା। ଛୁଇଁ ବଡ଼ି ବେସର। ଫ୍ରେଣ୍ଡସ୍, ମୋର ବଡ଼ି ବେସର ହେଇଗଲା। ଆଉ ଲାଷ୍ଟରେ ଏଥିରେ ଆମ୍ବୁଲ ଟିକେ ଦେଇଦେବେ ବୋଲେ ଆହୁରି ଟେଷ୍ଟ ଲାଗିବ। ଟମାଟୋ ତ ଦିଆହେଇଛି, କିନ୍ତୁ ଆମ୍ବୁଲ ଖଣ୍ଡେ ଦେଲେ ତା ଟେଷ୍ଟ ଅଲଗା ଲାଗ୍ସି ବଡ଼ି ବେସରର। ହେଇଗଲା ବଡ଼ି ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ପକେଇଦେଲି। ଏଇଟା ଆଳୁଦମ ବନାମା। ସୋରିଷ ଟିକେ ଫୁଟେଇ ଦେଇଛି, ଜିରା ପାଉଡ଼ର ଦେବା ସେଥିପାଇଁ। ଏବେ ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଅଧିକା ବି ଦେଇଛି। ପିଆଜ ଅଧିକା ଦେଲେ ଆଳୁ ଦମ ଭଲ ଲାଗ୍ସି। ଫ୍ରେଣ୍ଡସ୍, ପିଆଜ ଭାଜିବା ପରେ ତେଜପତ୍ର ଟିକେ ଦେଇଦେଇଛି ଆଉ ଡାଲଚିନି ଟିକେ ଦେବା। ଆଗୁଆ ଦେଇଥିଲେ ବି ଭଲ ହେଇଥାନ୍ତା, ମୁଁ ଟିକେ ପଛେ ପଛେ ସବୁ ଦେଉଛି।
ଫୋନ୍ କରିବା ନମ୍ବରଟା ଦେଇଦେବି, ସେଠି କାଁ କରୁଛି।
ଆଉ ଏଇଟା ଡାଲଚିନି ଟିକେ, ବଡ଼ ଇଲାଇଚି ଟିକେ ଦେଇଦେଲି। ଆଉ ତେଜପତ୍ର, ପିଆଜ କରିକି ଆଗେ ଭାଜିଦେବା। ଆଉ ଇଆଡ଼େ ଟମାଟୋ ଖଟା ବନଉଛି। ଇଆଡ଼େ ଟମାଟୋ ଖଟା ହେଉଛି ଆଉ ଏଇଟା ଆଳୁଦମ ପାଇଁକି ବସେଇବି। ମୋର ଏଇଟା ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଟିକେ ରଖି ତାପରେ ମସଲା ଦେବା। ଗୋଟା ମସଲା, ପିଆଜ, ରସୁଣ, ଅଦା ଛେଚିକି ଯଦି ଦେବେ ବି ଭଲ ଲାଗିବ, କିନ୍ତୁ ମୁଁ ବାଟି ଦେଇଛି, ସେଟାକୁ ଦେବି ଆଳୁଦମ ପାଇଁ। ଫ୍ରେଣ୍ଡସ୍, ମୁଁ ମସଲା ଏବେ ପକାଇ ଦେଇଛି ଆଉ ଏଥିରେ ସବୁ ଏବେ ଦେବା ଗୁଣ୍ଡ ମସଲା। ମୁଁ ଜିରା ଫୁଟେଇ ନଥିଲି, କାହିଁକିନା ଜିରା ପାଉଡ଼ର ଟିକେ ଦେଇଦେଉଛି। ଆଉ ଏଇଟା ଜୟଗୁରୁ ପାଉଡ଼ର ଟିକେ ଦେବି। ଆମର ସବୁବେଳେ ଜୟଗୁରୁ ଖାଇସନ୍ ତ ଜୟଗୁରୁ ଦେବି। ଆଉ ଏଟା ଲଙ୍କା ଗୁଣ୍ଡ ଟିକେ ଦେବି। ଏଟା ଲଙ୍କା ଗୁଣ୍ଡ ଟିକେ ଦେଲି।
ଭଲ ଅଛି ଆଗ ଅପେକ୍ଷା।
ଆଉ ହଳଦୀ ଗୁଣ୍ଡ ଟିକେ ଦେବା।
ଶୁଣେ, ସେତେବେଳକୁ କିଛି ଚିହ୍ନୁଥିଲା, ଏବେ ଟିକେ ଟିକେ ଚିହ୍ନୁଛି, ପଦେ ପଦେ କଥା।
ହଳଦୀ ଗୁଣ୍ଡ ଟିକେ ପକେଇଦେଲି।
ଆଉ ମତେ ବୁଲି ବୁଲିକି ବୁଲି ବୁଲିକି
ଆଉ ହେଇଗଲା। ଏବେ ଧନିଆ ପାଉଡ଼ର ଟିକେ ଦେବା। ଏଇଟା ଦେଖ, ଏବେ ଧନିଆ ପାଉଡ଼ର ଟିକେ ଦେଲି।
ହଁ, ମୁଁ କାଲି
ଆଉ ତାକୁ ଏଇଟାକୁ କରିଦେଉଛି, ମସଲାଟା କଷି ହେଇଯିବ। ତାପରେ ଆଳୁକୁ ସିଝେଇକି ରଖିଛି। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଲୁଣ ଟିକେ ଦେଇଦେଲି। ଲୁଣଟା ଦେଇନଥିଲି, ପଛକା ଟିକେ ଲୁଣ ଦେଲି, କାହିଁକିନା ଆମେ ତ ଆଳୁରେ ଲୁଣ ଟିକେ ପକେଇଥିଲି ଭଲ ଲାଗିବ ବୋଲି।
କୋଉଠି ସେଇଟା?
ଏଇଟା ମସଲା କଷି ହେଲା ପରେ ଏବେ ଟମାଟର ଟିକେ ଦେବା। ତ ଏବେ ମସଲା କଷି ହେବା ଯାଏ ଟିକେ କଷି ହେଇଯାଉ, ତାପରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଇଟା ଟମାଟର ପକେଇ ଦେଇଛି ଆଉ କଷି ଦେଉଛି ଏଇଟା ଟମାଟର ପକେଇକି। ତାପରେ ଆଳୁ ସିଝାଟା ଦେବା। ଫ୍ରେଣ୍ଡସ୍, ଏବେ ମସଲା କଷି ହେଇଗଲା, ମୁଁ ଏବେ ସିଝା ଆଳୁଟା ଦେଇଦେଉଛି। ହେଲା, ଆଳୁ ଦେଇଦେଲି। ତ ଏଇଟାକୁ ଏବେ କଷିଦେବା ଟିକେ। ହଁ ଫ୍ରେଣ୍ଡସ୍, ମୋ ଆଳୁ କଷି ହେଇଗଲାଣି। ତାପରେ ଆମେ ପାଣି ଦେବା। ଏଇଟା ଆଳୁକୁ ସିଝାଟା ପକେଇଦେଲି, ମସଲା ତ କଷି ହେଇଥିଲା, ଆପଣମାନଙ୍କ ସହିତ ସେୟାର କଲି। ଏବେ ପାଣି ଦେଇଦେବା, ତ ହେଇଯିବ ଆଳୁଦମ। ଫ୍ରେଣ୍ଡସ୍, ମୋ ମସଲାରେ ଆଳୁଟା କେତେ ସୁନ୍ଦର ଟିକେ କଷି ହେଇଗଲାନ। ଯଦି ଆପଣ ପାଣି ନ ଦେବେ ତ ଏଇଟା ଆଳୁ କଷା ହେଇଯିବ। କେତେ ସୁନ୍ଦର ଆଳୁ କଷା ହେଇଯିବ। ଆଉ ବହୁତ ଦିନ ପରେ ଏଇଟା ଆଳୁଦମ କରୁଛି, ଆଳୁ କଷା ବି ହେବ। ଏଇଟା ପାଣି ଦେଇଦେଲା, ଆଳୁ ଦମ ବି ହେଇଯିବ। ଗୋଟେ ଟାଇପ୍ର କଲେ ଆପଣ ଦୁଇ ଦୁଇଟା କରିପାରିବେ। ସେଟା ତ କଷା ହେଇଥିଲା, ଏଇଟା ଦେଖନ୍ତୁ ପାଣି ଦେଇଦେଲି ତ ଆଳୁ ଦମ ହେଇଗଲା। ତ ଫୁଟିଗଲା ପରେ ମୁଁ ଆପଣଙ୍କୁ ପୁରା ଦେଖାଉଛି ଫାଇନାଲ୍। ଫ୍ରେଣ୍ଡସ୍, ଏଇଟା ଆଳୁ ଦମ ହେଇଗଲା। ମୁଁ ଆପଣ ଖାଇଲା ବେଳେ ଫେରେ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମ ରୋଷେଇବାସ ସରିଗଲା ଆଉ ଏବେ ଆମେ ଖିଆପିଆ କରିବୁ। ସାଇ ହେଲାଣି ଆଉ ଇଏ ମୁଁ ଖାଇବୁ। ଆଉ ଆଳୁଦମର ରେସିପି ଆପଣମାନଙ୍କୁ ମୁଁ ବତେଇଲି, ଆପଣମାନେ ବି ଜାଣିଥିବେ। ଫିର୍ ବି ମୁଁ କେମିତି କଲି ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ କେମିତି ଲାଗିଥିବ ମୋତେ କମେଣ୍ଟରେ କହିବେ। ଆଉ ବହୁତ ଦିନ ପରେ ଏଇଟା ମୁଁ ଆଳୁଦମ ବନେଇଲି। ଚାଲନ୍ତୁ ଯିବା ଏବେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖାଇବାଟା ରେଡ଼ି ହେଇଗଲାନ। ଏଇଟା ଛୁଇଁ ଆଳୁ ବଡ଼ି ବେସର ଆଉ ଆଳୁଦମ, ଟମାଟର ଖଟା, ତାପରେ ସେ ଦହି ଚକଟୁଛନ୍ତି ଖାଇବା ପାଇଁ।
ହଁ ଭାଇ, ନମସ୍କାର।
ଖାଇବାଟା ରେଡ଼ି ହେଇଗଲାନ। ଫ୍ରେଣ୍ଡ, ସେ ଖାଇବା ଷ୍ଟାର୍ଟ କଲେନ, ମୋର ବଢ଼ା ହେଇକି ଅଛି, ମୁଁ ଏବେ ଖାଇବି। ମୋର ବି ଦହି ଦେଇ ଦେଇଛନ୍ତି ସାଇଡ଼୍ରେ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଖାଆନ୍ତୁ ଟିକେ, ଖାଇକି ଟିକେ କୁହ ତ ଆଳୁଦମ କେମିତି ହେଇଛି?
ହଁ।
କେନ୍ତା ହେଇଛି ଆଳୁଦମ? ଭଲ ହେଇଛି?
ଏକ୍ସଲେଣ୍ଟ।
ଦେଖ ଫ୍ରେଣ୍ଡସ୍, ଆପଣମାନେ ବି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ବଡ଼ି ବେସର ଭଲ ହେଇଛି?
ଓହ।
ଦେଖିଲେ ଫ୍ରେଣ୍ଡସ୍, ଏମାନେ ଇଏ ତ ଖାଇ ବଇଛନ୍ତି, ମୋରଟା ବଢ଼ା ହେଇଛି। ମୁଁ ଯାଉଛି ଖାଇବି, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଗେ ଖାଇଦେସି। ଦେଖିଲେ ଫ୍ରେଣ୍ଡସ୍, ଆମେ ତ ଏବେ ଖାଇ ପିଇ ସାରିଲୁ। ଆଉ ଆପଣମାନଙ୍କ ସହିତ ଯେଉଁ ଆଳୁଦମର ରେସିପି ମୁଁ ବତେଇଛି, ଆପଣମାନେ କରିକି ଖାଆନ୍ତୁ। ଆଉ ଆମେ ଯେଉଁ ଖାଇଲୁ ଯେ ବହୁତ ଟେଷ୍ଟି ଥିଲା। ମୁଁ କହିଲେ ତ ହେବନି, ଇଏ ବି କହୁଥିଲେ। ଆଉ ମୁଁ ନିଜେ ଖାଇଲେ ବି ତ ଜଣାପଡ଼ୁଛି ନା। ମୁଁ ଖାଇଲି ଯେ ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ଆଳୁଦମ ଖାଇଲି, କାହିଁକିନା ଏବେ ଆଉ ତ ଆମର କଟକ ସାଇଡ଼୍ରେ ବହୁତ ଆଳୁଦମ ମିଳୁଛି, କିନ୍ତୁ ଏପଟ ତ କରିନଥିଲି। କରାହୁଏ, କିନ୍ତୁ ଏତେ ବହୁତ ଦିନ ହେଲା ନା ଆମ ଘରେ ଆଳୁଦମ ହେଇନଥିଲା। ତ ଆଜି ମୁଁ ଯେଉଁ ଆଳୁଦମ ବନାଲି, ଏତେ ଟେଷ୍ଟି ଲାଗୁଥିଲା କି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ କରିକି ଖାଇଲେ ଯାଇକି ଜାଣିବେ। ପ୍ଲିଜ୍ ଆପଣମାନେ କରିକି ଖାଆନ୍ତୁ। ମୋ ଭଳିଆ ମୁଁ ଯେମିତି ବତେଇଛି କରିକି ଖାଆନ୍ତୁ। ଯଦି ଆପଣମାନେ ଯେଉଁଟା ଜାଣିଛନ୍ତି ତ ଜାଣିଥିବେ ନିଶ୍ଚୟ, କିନ୍ତୁ ମୁଁ ଯେମିତି କହିଲି ସେମିତି କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ସକାଳେ ତ ଚକୁଳି ଆଉ ସମ୍ବର ଫମ୍ବର ହେଇଥିଲା, ସେଇଟା ବି ଆପଣଙ୍କ ସହିତ ସେୟାର କଲି। ଆଉ ବଡ଼ି ଆଳୁ ଆଉ ଛୁଇଁର ବେସର, ସେଇଟା ବି ବହୁତ ଟେଷ୍ଟି ଥିଲା। ସେଇଟା ବି ଆପଣମାନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଆଜି ଆପଣମାନଙ୍କୁ ଦୁଇ ଦୁଇଟା ରେସିପି ବତେଇଛି। ଆପଣମାନଙ୍କୁ ନିଶ୍ଚୟ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ କରିକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା, କମେଣ୍ଟରେ ମୋତେ ଜଣେଇବେ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆଉ ବେଶୀ କଥା ହେଲେ ତ ଆହୁରି ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଟିକେ ଛୋଟ ଛୋଟ ଭିଡ଼ିଓ, କାହା ପାଖରେ ଟାଇମ୍ ବି ନଥିବ ଏତେ ସାରା ଗପ ଦେଖିବା ପାଇଁ। ଫିର୍ ବି ଆପଣମାନେ ଆମକୁ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆମକୁ ଏତେ ସ୍ନେହ ମମତା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆପଣ ଏମିତି ଆମକୁ ଭଲ ପାଇବା ମୋତେ ଦିଅନ୍ତୁ ଆଉ ସ୍ନେହ ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଏମିତି ଆଗକୁ ବଢ଼େଇକି ନିଅନ୍ତୁ। ତ ଆପଣମାନଙ୍କ ସ୍ନେହ ନ ମିଳିଲେ କିଏ ବି ଆଗକୁ ବଢ଼ିପାରିବେନି। ତ ଚାଲନ୍ତୁ, ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କୁ ବତେଇଛି, ଆପଣମାନଙ୍କୁ ଯେଉଁ ରେସିପିଟା ମୁଁ ବତେଇଛି, ଆପଣମାନେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ରହୁଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋର କେଉଁଠି ଭୁଲ ହେଉଛି, କ'ଣ ହେଉଛି, ଆପଣ କମେଣ୍ଟରେ ଜଣାଇବେ, ତ ମୁଁ ନିଶ୍ଚୟ ସେଇଟାକୁ ସଂଶୋଧନ କରିବି। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଉ ବେଶୀ କିଛି ନ କହିକି ଲମ୍ବା କରୁନି ଆଉ ଭିଡ଼ିଓକୁ, କାହିଁକି ନା ବହୁତ ଲମ୍ବା ହେଲେ ବି ଦେଖିବା ପାଇଁ ଆପଣମାନଙ୍କୁ ଇଣ୍ଟରେଷ୍ଟ ବି କମିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ। ତ ଆଜିର ବ୍ଲଗ୍ ଏଇଠି ରଖିଲି, ଆଉ ମୁଁ ବି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ମା ସମଲେଇ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ବାଏ।